ଆଜି ହେଉଛି 15 ଅଗଷ୍ଟ ଆଉ ଏଇ ଯେଉଁ କ୍ଲିପ୍ଟା ଆପଣ ଦେଖିଲେ, ଏଇଟା ହେଉଛି ଆମ ଅଫିସର ସେଲିବ୍ରେସନ୍। ଅବଶ୍ୟ ମୋର ରାତି ସିଫ୍ଟ ହେଲେ ଦିନ ପିଲାଙ୍କଠୁ ଭିଡ଼ିଓ ଆଣି ଗୋଟେ ପକେଇଦେଲି। ମୁଁ ଯାଉଛି ମାଛ ପାଇଁ, କାରଣ ଆମ ଲାଇଫ୍ରେ କିଛି ସ୍ପେଶାଲ୍ ହଉ କି ନ ହଉ, ଖାଇବାଟା ନିହାତି ଦରକାର। ଆମେ ଚାଲିଲୁ ମାଛ ପାଇଁ, ମାଛ ନେଇକି ଆସିଲୁ। ଆଉ ଇଏ ହେଉଛି ମାଛ ମଞ୍ଜିର ଭଜା। ମୋତେ ତ କେବଳ ମାଛ ଖାଇବାରୁ ମତଲବ ଥାଏ, ମାଛର ନାଁରୁ ମୋତେ ଜମା ବି ଫରକ ପଡ଼େନି। ହେଲେ ମୋ ରୁମମେଟ୍ କହିଲା ଏ ମାଛ ନେବା। ମାଛର ନାଁ ହେଉଛି ରୂପଚାନ୍ଦି। ଆଉ ଏ ମ୍ୟାଡ଼ାମ୍ ତାଙ୍କର ନିଜ ପୁରୁଣା ସାର୍ଟିଫିକେଟ୍ ଦେଖି ନିଜର ଟ୍ୟାଲେଣ୍ଟ କଥା ଭାବୁଛନ୍ତି। ଛଡ଼ା, ଆଙ୍କୁ ବି ଇଗ୍ନୋର କର। ଚାଲ ଯିବା ମୋ ରୋଷେଇ ପାଖକୁ। ଆରେ ବାବା, ଇଏ ତ ମୋ କଡ଼େଇ ପଡ଼ିଗଲା, ମାନେ ମୋ ଆଳୁ ପଡ଼ିଗଲା। ଛାଡ଼, ମାଛ ତ କରୁଥିଲି, ହେଲେ ମୋ ମନ ଥିଲା ସେଉ ବୁନ୍ଦିଆ ପାଖରେ, ଯେଉଁଟାକି ମୋତେ ମିଳିଲାନି। ଛାଡ଼, ଇଗ୍ନୋର କରେ। ଆକୁ ଖାଇବା ଲାଗି ବନେଇବା ଆଉ ଖାଇ ପିଇ ଆଜିର ଦିନକୁ ଶେଷ କରିବା। ଆଜି ପାଇଁ ଏତିକି ଥାଉ, ବହୁତ କହିଲି। ଏତିକି କହି ମୋ ବକ୍ତବ୍ୟ ଶେଷ।